ସେକେଣ୍ଡ ଡୋଜ୍ ନେଲେ ଯଦି ମୋର ଯଦି ମାନେ ସଂକ୍ରମିତ ମୁଁ ଫେର ହୁଏ, ତାହେଲେ ସରକାର ଦାୟୀ ରହିବେ ତ ଆଜ୍ଞା? ଆମେ ପ୍ରଥମ ଏପ୍ରିଲ 4 ତାରିଖ ଦିନ ଆମକୁ ଦିଆହେଲା ଏବଂ ତାପରେ ଫାର୍ଷ୍ଟ ଡୋଜ୍ ଦିଆହେଲା। ତାପରେ 4 ତାରିଖ ଦିନ କୁହାହେଲା ଯେ 28ରୁ 42 ଦିନ ଭିତରେ ଆପଣ ଆସି ନେବେ, ନହେଲେ ଆପଣଙ୍କୁ ସେ ଡୋଜ୍ କାମ କରିବ ନାହିଁ। ତେଣୁ ଆମେ 42 ଦିନ ପରେ ଆସିଛୁ। ଆଜି ମୋର 42 ଦିନରୁ ପୁରିକି ଆହୁରି 4 ଦିନ ପୁରିଲାଣି। ଅଥଚ ଆମକୁ ଦେବା ପାଇଁ ଏଠି ମନା କଲେ, କହିଲେ 84 ଦିନ ଦିଆହେବ ବୋଲି। ଆପଣ ସେଦିନ ଆମକୁ ଯଦି କହିଲେ 28ରୁ 42 ଦିନ ଭିତରେ କାମ କରିବ, ତାପରେ କହିଲେ ଆଉ କାମ କରିବନି। ଯେଉଁ ବିଶେଷଜ୍ଞମାନଙ୍କୁ କୁହାହେଇଛି ଯେ ଏଇଟା 28ରୁ 42 ଦିନ ପରେ ନେବା ଉଚିତ ସେକେଣ୍ଡ ଡୋଜ୍, ଫେର ଏମିତି 84 ଦିନ କୁହାହେଲା। ବିଶେଷଜ୍ଞର ମତ କ'ଣ ଭିନ୍ନ ଭିନ୍ନ ଆସୁଛି କି? ଯଦି ଭିନ୍ନ ଭିନ୍ନ ଆସୁଛି, ଏଟା ଯଦି କାମ, ଆମେ ହାଇସ୍କୁଲ ଟିଚର ଜଣେ, ପିଲାମାନଙ୍କ ଶହ ଶହ ପିଲାଙ୍କ ସହିତ ଆମେ ବସୁଛୁ। ଆମେ ଯଦି ସଂକ୍ରମିତ ସେକେଣ୍ଡ, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଯଦି କହିବେ ମୁଁ ଦେଖେଇବି, ମୁଁ ଏମ୍ସରେ କ୍ୟାନ୍ସରରେ ଏକ ଚିକିତ୍ସିତ। ଯଦି ସେକେଣ୍ଡ ଡୋଜ୍ ଦେବା ପାଇଁ ନିୟମ ଅଛି, ଯଦି ସରକାର ପଛରେ ଦେବା ପାଇଁ ଚାହୁଁଛି, ଏବେ ଯଦି ପଇସା ନେଇକି ଆମକୁ ଦେବା ପାଇଁ, ଆମେ ପଇସା ଭରିବୁ, ଆମେ ତାକୁ ନେବାକୁ ଇଏବୁ। ଯେହେତୁ ଶୀଘ୍ର ଆମେ ଯଦି ଟିକେ, ମୁଁ କ୍ୟାନ୍ସର ପେସେଣ୍ଟ, ମୋର ଯଦି ଇମ୍ୟୁନିଟି ପାୱାର ଟିକେ ବଢ଼େ, ମୁଁ ତାହେଲେ ମୁଁ ପିଲାମାନଙ୍କ ସହିତ ମୁଁ ଯେଉଁ ଯାଉଛି ମନ୍ଥଲି ଚେକଅପ୍ କରିବା ପାଇଁ ଭୁବନେଶ୍ୱର, ସେଥିରୁ ମୁଁ ଟିକେ କ୍ଷାନ୍ତ ରହିବି।
ଆମେ ଯେତେବେଳେ ପ୍ରଥମ ଡୋଜ୍ ଆସିକି ନେଇଥିଲୁ, ସେତେବେଳେ ଆମକୁ ଏଇଠି ଯେଉଁ ମେଡ଼ିକାଲ ଷ୍ଟାଫ୍ ଥିଲେ ସେମାନେ କହିଥିଲେ ଯେ ଆଉ ନିୟମ ଅଛି, 4 ସପ୍ତାହରୁ 42 ଦିନ ଭିତରେ ଆସିକି ସେକେଣ୍ଡ ଡୋଜ୍ ନେବେ, ଆଉ ବେଶୀ ହେଇଗଲେ 45 ଦିନ ପରେ ହେଇଗଲେ ଫାଷ୍ଟ ଡୋଜ୍ କାମ କରିବ ନାହିଁ। ସେଇଥିପାଇଁ ଆମେ ବ୍ୟସ୍ତ ହେଇକି ଗୋଟେ 32-33 ଦିନ ହେଇଥିଲା ଆମେ ଆସିଲୁ। ଆସିକି ଯେତେବେଳେ ସେକେଣ୍ଡ ଡୋଜ୍ ପାଇଁ ଆସିଲୁ, ସେତେବେଳେ ଆମକୁ ଏଇଠି ଯେଉଁ ସିକ୍ୟୁରିଟି ଭାଇ ଥିଲେ ଆଉ ଅନ୍ୟ ମାନେ ମେଡ଼ିକାଲ ଷ୍ଟାଫ୍ ଥିଲେ, ସେ କହିଲେ ନାଇଁ ଏବେ ନାଇଁ, ଆପଣ 40 ଦିନ ପରେ ଆସନ୍ତୁ ଦିଆଯିବ। କ'ଣ ହେଇଛି ନା ଏବେ ନିୟମ ବଦଳି ଯାଇଛି, 40 ଦିନ ପରେ ଦିଆଯିବ, ତା ପୂର୍ବରୁ ଦିଆହେବନି। ଠିକ୍ ଅଛି, ଆମେ ଗଲୁ। ପୁଣି 40 ଦିନ ଗଲା, ପୁଣି 42 ଦିନ ଯେଉଁଦିନ ହେଲା ସେଦିନ ଆସିଲୁ। ଆସିଲା ପରେ ସେଦିନ ଆମକୁ କହିଲେ ଯେ ନାଇଁ 42 ଦିନ ନୁହେଁ, 42 ଦିନ ପରେ ଦିଆଯିବ। ଆଜି ଆପଣଙ୍କର 42 ଦିନ ହେଉଛି ମାନେ ଆଜି ନୁହେଁ, ଆଜି ଦିନଟା ଯାଉ ତାପରେ ଦିଆଯିବ। ହଉ, କେବେ ତା ପରଦିନ ବୁଝିଲୁ ରବିବାର ଛୁଟି ଅଛି, ଦିଆଯିବନି, ସୋମବାର ଆସନ୍ତୁ। ପୁଣି ସୋମବାର ଆସିଲୁ। ସୋମବାର ଆସିଲା ବେଳକୁ ଏଠି ବନ୍ଦ, ଚାବି ପଡ଼ିଛି, ସବୁ କେହି ନାହାନ୍ତି। ପୁଣି ଆଜି ସେଇଟା କାଳେ ଦିଆହେବ, ଆମର ତ ଯେହେତୁ 42 ଦିନ ପାର ହେଇଗଲାଣି, କାଳେ ଦିଆହେବ। ପୁଣି ଆସିଲୁ, ପୁଣି ଦେଖିଲା ବେଳକୁ ଏବେ କହୁଛନ୍ତି 84 ଦିନ ପରେ। ଏବେ ପ୍ରଶ୍ନ ହେଉଛି, ଆପଣ ଯେଉଁ ପ୍ରଥମେ କହିଲେ କି ମାନେ 45 ଦିନ ପରେ ପ୍ରଥମ ଡୋଜ୍ କାମ କରିବ ନାହିଁ, ଏବେ 84 ଦିନ ପରେ ନେଲେ ଆମର ପ୍ରଥମ ଡୋଜ୍ କାମ କରିବ ନାହିଁ, କାମ କରିବ କି ନାହିଁ, ନା ଆମକୁ ଆଉ ଥରେ ପୁଣି ପ୍ରଥମ ଡୋଜ୍ ନେବାକୁ ପଡ଼ିବ?